ଦେବଗଡ଼ ଜିଲ୍ଲା କୃଷକ ସଂଘ, ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି, ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି, ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି। ସର୍ବ ଜୟ ଯବାନ, ଜୟ ଯବାନ, ଜୟ ଯବାନ। ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର, ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବି କେନ୍ଦ୍ର ସରକାର ତୁମେ, ଆମର ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ତୁମେ। ଦେବଗଡ଼ ଜିଲ୍ଲା କୃଷକ ସଂଘ, ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି, ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି, ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି। ସର୍ବ ଜୟ ଯବାନ, ଜୟ ଯବାନ, ଜୟ ଯବାନ। ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର, ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର।
ସର୍ବଭାରତୀୟ କିଷାନ ସଂଘର ଆହ୍ୱାନ କ୍ରମେ ଏବଂ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ନିଷ୍ପତ୍ତି କ୍ରମେ ଦେବଗଡ଼ ଜିଲ୍ଲା କୃଷକ ସଂଘ ଏହି ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ କରି ବମ୍ବେ କଲିକତା ଜାତୀୟ ରାଜପଥର ଦେବଗଡ଼ର ଚର୍ଚ୍ଚ ଠାରେ ଆମେ ଏନ୍ଏଚ୍କୁ ଅବରୋଧ କରିଛୁ। ତା ସଙ୍ଗେ ସଙ୍ଗେ ଦେବଗଡ଼ ସହରର ବା ଦେବଗଡ଼ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବାଡ଼ି ଇତ୍ୟାଦି ସମସ୍ତ ବନ୍ଦ ରଖାହେଇଛି। ଦାବି ହେଲା ତିନୋଟି। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ତିନୋଟି କଳା ଆଇନ ପ୍ରଣୟନ କରିଛନ୍ତି ଏବଂ ସେଇଟା ପ୍ରତ୍ୟାହାର କରିବା ଆମର ଦାବି। ସେ କଳା ଆଇନ ହେଲା ଏମ୍ଏସ୍ପି ଧାର୍ଯ୍ୟ କରିନାହାନ୍ତି। ଆମର ଦାବି ହେଉଛି ଏମ୍ଏସ୍ପି ଧାର୍ଯ୍ୟ କର ଏବଂ ତାକୁ ଟାଇମ୍ ଟୁ ଟାଇମ୍ ପରିବର୍ତ୍ତନ କର। ଅତ୍ୟାବଶ୍ୟକ ଖାଉଟି ପଦାର୍ଥ, ପେଟ୍ରୋଲିୟମ ଠାରୁ ଧରିକି ଡାଲି, ତେଲ, ଲୁଣ, ଚାଉଳ, ଗହମ ଇତ୍ୟାଦି ସବୁ ଖାଉଟି ସାମଗ୍ରୀରୁ ବାଦ କରି ଦିଆଯାଇଛି। ତେଣୁ ତାକୁ ଖାଉଟି ସାମଗ୍ରୀ ରଖାଯାଉ। ଏଇଠି ବାଦ କରିବା ଦ୍ୱାରା ଦରଦାମ ହୁ ହୁ ବଢ଼ୁଛି ଏବଂ ଯେଉଁମାନେ ଷ୍ଟକିଷ୍ଟ, ସେମାନେ ମନ ଇଚ୍ଛା ଷ୍ଟକ୍ ରଖିବେ, ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।